ବିକାଶଠାରୁ ବହୁ ଦୂରରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ କପାତୁଟି ପଞ୍ଚାୟତର ପାଞ୍ଚଟି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ରହିଥିବା ବେଳେ କେବେ ଗାଁକୁ ଆସିନାହାନ୍ତି ସରକାରୀ ଅଧିକାରୀ କି ବୁଝିନାହାନ୍ତି ଗ୍ରାମବାସୀଙ୍କ ଦୁଃଖ। ଦେଖନ୍ତୁ ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କପାତୁଟି ପଞ୍ଚାୟତର ପାଞ୍ଚଟି ଗାଁ ଯଥାକ୍ରମେ ମାରିଗୁଡ଼ା, ଭାଲୁଗୁଡ଼ା, କୋଡ଼ିପାନ୍ତରୁ, ପେଦାଲଙ୍କା ଓ ତିଆଲମାମୁଡ଼ି କାଲିମେଳା ବ୍ଲକ ସୀମାରେ ରହିଛି। ଆଜି ବି ଏହି ଗାଁଗୁଡ଼ିକୁ ଯୋଡ଼ି ପାରିନାହିଁ ପକ୍କା ରାସ୍ତା। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧାଠାରୁ ଅନେକ ଦୂରରେ ଥିବା ଏହି ଗାଁରେ କେବଳ ବିଦ୍ୟୁତ୍ ସେବା ହିଁ ପହଞ୍ଚି ପାରିଛି। ଉଜୁଡ଼ା ବ୍ୟବସ୍ଥା ଭିତରେ ଲୋକେ ଭଗବାନ ଭରସାରେ ଜୀବନ ଜିଉଥିବା ବେଳେ ସରକାରୀ ବାବୁ କି କର୍ମଚାରୀଙ୍କର ପାଦ ପଡ଼ିନି ଏହି ଅବହେଳିତ ଗାଁରେ।
ଆମକେ କିଛି ନାଇଁ, ଗରବ ବଲ ନାଇଁ, ସେ କୋନ ସରକାର ଆସି ଦେଖେ ନାଇଁ ଆମକେ, ସେ ଇନ୍ଦିରାବାସ ଘର ଦେବତ ନାଇଁ। ଆମେ ବେଶୀ ଡଙ୍ଗର ଭିତରେ ଅଛି, ବେଶୀ ଅସୁବିଧା, ପାଣିକି ଅସୁବିଧା, ଆର୍ ରାସ୍ତା ବଲ ନାଇଁ। ଆମେ ଏମିତି ଅବିସା ହୋଇ କରି ବଞ୍ଚିଲୁନି।
ସେମିତି ପରିସ୍ଥିତିରେ ଆଜିକେ 60-70 ବର୍ଷ ହେଲାନି। ଆମେ ବାପା ମାର ପେଟେ ଜନ୍ମ କରି ଆମେ ବି ଏମିତି ଅସୁବିଧାରେ ଥିଲୁ। ଆମର ପୁଅ ପିଲା ବି ଏମିତି ଅସୁବିଧାରେ ରହିଗଲେନି। ସରକାର କେତେ ପଞ୍ଚାୟତରେ ଯାଇକରି ଦାବିପତ୍ର କଲେ ବି ମଧ୍ୟ ହୋଇପାରିଲାନି ନାହିଁ।
ଓଡ଼ିଶାରେ କରାଯାଉଛି ଅବହେଳା, ଗ୍ରାମବାସୀଙ୍କୁ ମିଳୁନି ମୌଳିକ ସୁବିଧା। ପଡ଼ିଶା ଉପରେ ନିର୍ଭର କରୁଛି ଓଡ଼ିଶା ଗାଁ। ଦିବ୍ୟାଙ୍ଗଙ୍କୁ ମିଳୁନି ଭିନ୍ନକ୍ଷମ ଭତ୍ତା। ଗାଁ ପାଖରେ ସ୍କୁଲ ନଥିବାରୁ 7 କିଲୋମିଟର ଦୂର ସ୍କୁଲକୁ ଯାଇପାରୁନାହାନ୍ତି ପିଲାମାନେ। ତେଣୁ ଏ ଅଞ୍ଚଳରେ ପ୍ରାୟ ସମସ୍ତେ ନିରକ୍ଷର କହିଲେ ଚଳେ। ସେହିଭଳି ଚୁଆ ପାଣିରେ ଶୋଷ ମେଣ୍ଟୁଥିବା ବେଳେ ଓଡ଼ିଶା ଛାଡ଼ି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଗ୍ରାମବାସୀମାନେ। ଏହାରି ଭିତରେ କିଛି ଲୋକ ଆନ୍ଧ୍ରପ୍ରଦେଶ ସହ ମିଶି ସାରିଥିବା ମଧ୍ୟ ଜଣାପଡ଼ିଛି।
ଆମର ଓଡ଼ିଶାରେ ରହିକିନା କିଛି ତାଙ୍କର ଫାଇଦା ନାହାନ୍ତି ବୋଲିକରି ଆମକୁ କିଛି ସରକାର କିଛି ଦେଖେଇ ନାହାନ୍ତି। ମାନେ ଆମ କିଛି ସବୁ ଲୋକ ପାଉଛନ୍ତି ସିନା, ଆମର ରାସ୍ତାଘାଟ ବି କିଛି ନାହିଁ, ଆମ ଘର ଦୁଆର ବି କିଛି ନାହିଁ, ଆମ ଖାଇବଲେ ପାଣି ପତ୍ର ବି କିଛି ନାହାନ୍ତି। ସେ ଲାଗି ଆମେ ଆନ୍ଧ୍ରା ଯିବୁ ବୋଲେ ଆମେ ଗୋଟେ 10-15 ଘର ଲୋକ ଆମେ ଚାହୁଁଛୁ ଆନ୍ଧ୍ରା ଆମେ ପଳାଇ କରି କୁଟାଲା କୁଲିବୁତ କରି ଆମେ ବଞ୍ଚୁ ବୋଲିକରି ଆମେ ଚେଷ୍ଟା କରୁଛୁ।
ସେପଟେ ଏହି ପ୍ରସଙ୍ଗରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ଅରାଜି ହେଉଛନ୍ତି ବିଡିଓ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।